ଦେଖିପାରୁଥିବେ, ଏବେ ରାସ୍ତା ଦେଖିପାରୁଥିବେ କେମିତି ନଟା ହେଇଯାଇଛି। ରାସ୍ତା ଦେଖନ୍ତୁ ଟିକେ। ଦେଖନ୍ତୁ ଭାଇମାନେ, ତ ଭାଇ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Welcome to Tapan Vlogger 295 ରେ ସ୍ୱାଗତ ଜଣାଉଛି ମୁଁ ତପନ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନେ ତ ଜାଣିଥିବେ, ମୁଁ ଏମିତି ଡେଲି ଡେଲି ଭିଡିଓ ବନାଉଛି, ଯାହା ଦ୍ୱାରା ଆପଣମାନେ ଦେଖିପାରୁଛନ୍ତି ଆଉ ଆପଣମାନେ ଆମକୁ ସବସ୍କ୍ରାଇବ କରିବ। ଆଜିର ଭିଡିଓର ଟପିକ ହଉଛି, ଆଜି ଆମେ ଖୁଣ୍ଟେଶ୍ୱରୀ ମନ୍ଦିରକୁ ଯିବୁ, ଖୁଣ୍ଟେଶ୍ୱରୀ ମନ୍ଦିରର ଫୁଲ ଭ୍ୟୁ ଦେଖେଇବୁ, ସୂର୍ଯ୍ୟ ମନ୍ଦିର ଦେଖେଇବୁ, ଆଉ ଯାହା ଯାହା ଜାଗା ବାକି ଥିବ ତାହା ସବୁ ସମ୍ପୂର୍ଣ୍ଣ ରୂପେ ଆମ ବ୍ଲଗ ମାଧ୍ୟମରେ ଦେଖିପାରୁ। ଆଉ ଭିଡିଓଟି ଶେଷ ଯାଏଁ ଦେଖିବା ପାଇଁ ନିଶ୍ଚିନ୍ତ ଜାରି ରହିବେ, କାହିଁକି ନା ଭିଡିଓଟି ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଏଇଟା ଦେଖିବା ସିଡିଟା ଖୁଣ୍ଟେଶ୍ୱରୀ ମନ୍ଦିର ଉପରକୁ ଯିବାରୁ।
ହେ ଗାଇସ୍, ସାଙ୍ଗମାନେ କେମିତି ଅଛ? ଆଶା କରୁଛି ମୁଁ ଭଲ ଅଛି। ମୋ ଲଙ୍ଗ ଭିଡ଼ିଓ ଆଉ ଗୋଟେ ସ୍ୱାଗତ କରୁଛି।
ତ ହଁ, ଦେଖନ୍ତୁ, ଆମେ ଟିକେ ଉପରକୁ ଆସିଲା ପରେ ଦେଖିଲେ ତ ଖୁଣ୍ଟେଶ୍ୱରୀ ମାର ଭ୍ୟୁଟା ତ ଦେଖିପାରୁଥିବେ।
ଚାଲ, ଆଜି ଆମେ ସୋରଡ଼ା ଚାଲ ଦେଖିବା କେମିତି ହଉଛି ଭିଡ଼ିଓଟା ଦେଖ।
ଆମେ ଆହୁରି ଉପରକୁ ଯିବା। ହଁ, ଦେଖିପାରୁଥିବେ କେତେ ଗୁଡ଼ିଏ ସିଡି ଅଛି। ଆଉ ଭାଇମାନେ ଦେଖିପାରୁଥିବେ, ଆମ ଗଙ୍ଗା ଭାଇ ଆଗେ ଯାଇଛନ୍ତି, ତାଙ୍କେ ପୁରା ହାଲିଆ ହେଇଯାଉଛନ୍ତି। ତ ଭାଇମାନେ, ଆମେ ଆଉ ଟିକେ ଉପରକୁ ପଳେଇ ଆସିଲେ। ଆଉ ଟିକେ ଉପରକୁ ପଳେଇ ଆସିଲା ପରେ ଦେଖିବା ଆସିବ, ଏଇଠି ଯୋଉମାନେ ସିଡିରେ ହାଲିଆ ହେଇଯାଆନ୍ତି, ତାଙ୍କମାନେ ଏଠି ବସନ୍ତି। ଆଉ ଦେଖିବାକୁ ଏଇଠି ଆମ ଗଙ୍ଗା ଭାଇ ଭ୍ଲଗ ବନାଇ ବନାଇ ଯାଉଛି, ତ ଆମେ ବି ଭ୍ଲଗ ବନଉଛୁ। ଦେଖିପାରୁଥିବେ, ସୋରଡ଼ାଟା ବଢିଆ ସୁନ୍ଦର ଦିଶୁଛି। ଭାଇମାନେ ଦେଖିପାରୁଥିବେ ସବୁ ସିଡି ଯା କେମିତିକା, ଆମେ ଏମିତି ସିଡି ଯାଉଛୁ।
ଆଉ ନାଇଁ ମତେ।
ଦେଖିତେ ଆମେ ସବୁ କିନିଆ ସୋଡ଼ା, ସେ ସୋଡ଼ା ଘାଇ। ଦେଖିପାରୁଥିବେ, ଏବେ ରାସ୍ତା ଦେଖିପାରୁଥିବେ କେମିତି ନଟା ହେଇଯାଇଛି। ରାସ୍ତା ଦେଖନ୍ତୁ ଟିକେ।
ଦେଖ, ତମ ପାଇଁ ଏତିକି।
ଦେଖନ୍ତୁ ଭାଇମାନେ, ତ ଭାଇ ଦେଖନ୍ତୁ, ଆମେ କେତେ କଣ୍ଟା ଖୁଣ୍ଟରେ ଆସି ଆପଣମାନଙ୍କୁ ଭିଡିଓ ବନାଉଛୁ। ତ ଭାଇମାନେ, ଆପଣ ଏମିତି ସପୋର୍ଟ ଟିକେ କର। ତ ଫାଇନାଲି ମାଙ୍କ ମନ୍ଦିରରେ ଆସି ପଳେଇ ଆସିଲୁ। ଦେଖିପାରୁଥିବେ, ଆଗରେ ଅଛି ମନ୍ଦିରଟା, ଆମ ଗଙ୍ଗା ଭାଇ ଏବେ ଯାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏପଟକାର ଭ୍ୟୁଟା କିଛି ଏମିତିକା। ଆଉ ସେଇଠି ଗୋଟେ ରୁମଟେ ଅଛି। ଭାଇ, ଏଇଟା ମନ୍ଦିର ଯିବା ରାସ୍ତାଟା ବଢିଆ ଡିଜାଇନ ଭାବରେ ହେଇଛି। ତା ସେପଟେ ସହିତ କେତେ ଗୁଡ଼ିଏ ରୁମ୍ ଅଛି। ଏପଟେ ସାଇଡ୍ ଦେଖିପାରୁଥିବେ ଆପଣମାନଙ୍କ ଘରଟେ ଅଛି। ତ ଏପଟ ସାଇଡ୍ ଦେଖିପାରୁଥିବେ ଭାଇମାନେ, ସେଇଟା ସୋଡ଼ା ଘାଇ। ତ ଭାଇମାନେ, ଆମେ ଏବେ ଚପଲ କାଢିଦେଲୁ ଏବଂ ଉପରକୁ ଯିବା। ତଳର ଭ୍ୟୁଜଟା ଦେଖିପାରୁଥିବେ ଗାଇସ୍। ତ ଭାଇମାନେ, ଆମେ ଏବେ ଫାଇନାଲି ମାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ ମାଙ୍କ ମନ୍ଦିର। ତ ଭାଇମାନେ, ଏବେ ତାଲା ପଡିଛି। ତ ମନ୍ଦିର ଭ୍ୟୁଟା ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଏଠି ଗୋଟେ ମୂର୍ତ୍ତି ଅଛି। ଆଉ ଭାଇ, ଏଠି ଦେଖିପାରୁଥିବେ ସୀତା ଆଉ କାଞ୍ଚ ବାନ୍ଧାଯାଏ। ତ ଭାଇମାନେ, ସେପଟେ ଦେଖିପାରୁଥିବେ ଭ୍ୟୁଟା କିଛି ଏମିତିକା। ତ ଗାଇସ୍, ମନ୍ଦିରର ଭ୍ୟୁଟା ଦେଖନ୍ତୁ। ମୁଁ ମନ୍ଦିର ଯାଇପାରିବିନି, ତ ଆପଣ ମନ୍ଦିର ଭ୍ୟୁଟା ଦେଖେଇ ଦଉଛି। ତ ମନ୍ଦିରରୁ ଏପଟେ ଟିକେ ଆସିଲେ ଦେଖିବା, ଏଇଠି ଗୋଟେ ଶଙ୍ଖ ଗୋଟେ ତୁଳସୀ ଗଛଟେ ଅଛି। ମନ୍ଦିର ଭ୍ୟୁଟା ଦେଖନ୍ତୁ। ତ ଭାଇମାନେ, ମନ୍ଦିର ସାଇଡରେ ଗୋଟେ ଘରଟେ ଅଛି, ସେ ଘରଟା ଯାଇ ଦେଖିବା କଣ କଣ ଅଛି। ଭାଇ, ଏଇଟା ଛୋଟିଆ ରୁମ୍, ଗୋଟେ ରୁମ୍। ତ ଭାଇମାନେ ଦେଖିପାରୁଥିବେ, ମନ୍ଦିର ଭିତରେ ଏମିତି କିଛି ଅଛି। ଆଉ ଭାଇ, ମନ୍ଦିରର ଭ୍ୟୁଟା ଦେଖିପାରୁଥିବେ, ପୁରା ଅସନା ହେଇକି ଅଛି। ତ ହାଇ ସାଙ୍ଗମାନେ, ଏବେ ଆପଣଙ୍କୁ ଆମର ମନ୍ଦିରର ଭ୍ୟୁ ଦେଖିଲୁ। ଆଉ ଏବେ ମନ୍ଦିର ଚାରି ପାଖରେ କଣ କଣ ଅଛି ଆଉ ତା ଭ୍ୟୁଜ ବି ଦେଖବୁ। ଚାଲନ୍ତୁ, ତା ଭ୍ୟୁଜ ବି ଦେଖିବା। ତ ଦେଖିପାରୁଥିବେ ଭାଇମାନେ, ସେଠି ଦେଖିପାରୁଥିବେ ସୁଡାର ଭ୍ୟୁଟା, ସେଠି ମାଟି ରାସ୍ତାଟା, ଏଇଟା ଘାଇଟା। ଦେଖିପାରୁଥିବେ ଭ୍ୟୁଜଟା ସୁଡାର। ଆମେ ଏବେ ତଳକୁ ଯିବୁ, ଆପଣମାନଙ୍କୁ ଭ୍ୟୁଜ ଦେଖାବୁ। ହଁ। ତ ଭାଇମାନେ, ସେଠି ଦେଖିପାରୁଥିବେ ମନ୍ଦିରଟା। ଆମେ ଏବେ ସେ ମନ୍ଦିରଟାକୁ ଯିବୁ, ଆପଣମାନଙ୍କୁ ତାର ଭ୍ୟୁଜ ବି ଦେଖାଉ। ଆଉ ସେଇଟା ଦେଖିବା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ ତା ତଳେ କେମିତିକା ପୁରା ବଣ ବେରିଆ। ଦେଖିପାରୁଥିବେ ଭ୍ୟୁଜ ଟା ଦେଖନ୍ତୁ। ସେପଟେ କିଛି ଘର କାମ ଚାଲିଛି। ଆଉ ଏପଟେ ଆମର ସେଇଟା ଗଭର୍ଣ୍ଣମେଣ୍ଟ ମେଡିକାଲ।
ତ ଏପଟେ ଆସିଲେ ଟିକେ ଦୋଳି ଅଛି, ଯାହାରେ ଯୋଉ ଦୋଳିରେ କି ଆମ ଗଙ୍ଗା ଭାଇ ଏବେ ମଜା ନଉଛନ୍ତି।
ମଜା ଲାଗୁଛି ଦୋଳିରେ।
ତ ଏପଟେ ଗାଣ୍ଡି ଭୂଷଟା ଅଛି, ପିଲାମାନେ ଆଇଲେ ଖସନ୍ତି, ବୁଲନ୍ତି, ଖେଳନ୍ତି, ହସନ୍ତି। ତ ଭାଇ, ଗୋଟେ ଚକ୍ରଟେ ଥିଲା, ସେଟା ଭାଙ୍ଗି ଦେଇଛନ୍ତି ପିଲାମାନେ। ସାଙ୍ଗମାନେ, ଏପଟେ ଆଉ ଗୋଟେ କାରୁକାର୍ଯ୍ୟ ଅଛି, ତା ଚିତ୍ର ଦେଖନ୍ତୁ। ଚିତ୍ରଟା ଦେଖିପାରୁଥିବେ।
ନାଇଁ, ତାତେ ତ ମୁଁ ଲାଗୁଛି ଅଛି।
ଆଉ ଭାଇ, ତ ଦେଖିପାରୁଥିବେ ଭାଇମାନେ, ଆମ ଗଙ୍ଗା ଭାଇ ବି ଏଇଠି ଅଛି, ମଜା ନଉଛନ୍ତି। ତ ଭାଇମାନେ, ଆପଣ ବି ଯଦି ସୋଡ଼ା ଅଞ୍ଚଳରେ ଥାଇ ଯଦି ଖୁଣ୍ଟେଶ୍ଵରୀ ମନ୍ଦିରକୁ ଆସିନାହାନ୍ତି, ତାହେଲେ ଧିକ୍ ଆପଣ ମାନଙ୍କର ଜୀବନ। ଆଉ ଗଙ୍ଗା ଭାଇ ଟିକେ ସପୋର୍ଟ କରୁଥିବ କେତେବେଳେ କେମିତି, ଆଉ ସବୁବେଳେ ମତେ ଆଉ ସପୋର୍ଟ କରୁଥିବ।
ମତେ ଅଧିକରୁ ଅଧିକ ସପୋର୍ଟ କରିବେନି, ମତେ ମୁଠାଇ ନାଖା ଆସୁଥିବ।
ତ ଭାଇମାନେ, ମନ୍ଦିର ଭିତରକୁ ଯିବା ପୂର୍ବରୁ ତା ବାହାରର ଭିଉଟା ଟିକେ ଦେଖିଦିଅନ୍ତୁ। ଲେଖା ହେଇଛି, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ ପୀଠରେ 108 ଶିବଲିଙ୍ଗ କ୍ଷେତ୍ର। ତ ଭାଇମାନେ, ଏଇ ମନ୍ଦିର ଭିତରେ 108 ଶିବଲିଙ୍ଗର ମୂର୍ତ୍ତି ଅଛି, ଷ୍ଟାଚୁ ଅଛି। ତ ଆମେ ସେଇ ଷ୍ଟାଚୁ ଯାକ ଆପଣମାନଙ୍କୁ ଦେଖାବୁ। ତ ଭାଇମାନେ, ଦେଖିପାରୁଥିବେ, ଗେଟ୍ ଟା ବି ମସ୍ତ ସୁନ୍ଦର ଭାବରେ ଅଛି।
ତ ଭାଇମାନେ, ଏଥିରେ ସରିଲା। ଦେଖ, ଆହୁରି ଉପରେ ଅଛି ହନୁମାନ ମନ୍ଦିର ଅଛି। କଣ ଶୁଣୁ।
ହୁଁ।
ମୋ କଥା ଟିକେ, ମୁଁ ଅଭଦ୍ରା। କଣ ଫୁଟେଇ ଦେଇଥିଲି ଆସିଲା।
ତ ଭାଇମାନେ, ଆପଣମାନେ ତ ଏବେ 108 ଶିବଲିଙ୍ଗ ଦେଖିଲେ। ଏବେ ଆଉ ଟିକେ ସେ ଶିବଲିଙ୍ଗ ଆଗେ ତା ଉପରକୁ ଟିକେ ଦେଖିପାରୁଥିବେ, ପାଉଛ ପାଉଛ ଅଛି। ତ ତା ଉପରେ ଦେଖିପାରୁଥିବେ, ଗୋଟେ ସୁନ୍ଦର ଭାବେ ଗୋଟେ ହନୁମାନ ମହାପ୍ରଭୁଙ୍କର ମୂର୍ତ୍ତି ଅଛି। ତ ଭିଉଟା ଚେକ୍ କରିପାରୁଥିବେ। ଏଠି ନନ୍ଦୀ ମହାପ୍ରଭୁଙ୍କର ଷ୍ଟାଚୁ ଗୋଟେ ଅଛି। ତ ଏପଟେ ଉପର ଭିଡିଓ ଦେଖନ୍ତୁ। ପୁରା ଭିଉଟା ଏବେ ଦେଖିଲେ। ଚାଲନ୍ତୁ, ଏବେ ମନ୍ଦିର ଆଖରେ ଦେଖିପାରୁଥିବେ ଗୋଟେ ଷ୍ଟାଚୁ ଅଛି, ଯାହାକି ନନ୍ଦୀ ମହାରାଜଙ୍କର ଷ୍ଟାଚୁଟା। ମନ୍ଦିର ଫୁଲ ଭିଉ। ଆମେ ଏବେ ଦ ଟେଲମେନ୍, ମାନେ ସୋରଡ଼ା ଗଞ୍ଜାମ, ଯାହାକି ଆମ ବିଜୁ ପଟ୍ଟନାୟକ ବାବୁଙ୍କ ଷ୍ଟାଚୁଟା ଅଛି, ଚିତ୍ରଟା। ଏବେ ଆମେ ସେ ଘଟା ଉପରକୁ ଯିବୁ। ସେ ଘଟା ଭିତରକୁ ଗଲେ ଆପଣମାନେ ଦେଖିପାରିବେ ପୁରା ସୋରଡ଼ାର ସମ୍ପୂର୍ଣ୍ଣ ଭିଉଟା, ଆଉ ସୋରଡ଼ା ଆଖପାଖ ଗାଁର ବି ଭିଉଟା ଦେଖିପାରିବେ, ଆଉ ତା ସହିତ ଆପଣମାନେ ସୋରଡ଼ା ଘାଇ ମଧ୍ୟ ଦେଖିପାରିବେ। ତ ଏଇଟା ଆମେ ଯିବା ଏବେ ଉପରକୁ। ତ ଭାଇମାନେ ଦେଖିବେ, ଆମେ ଏବେ ଦିଟା ଫ୍ଲୋର ଉପରକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଯାହାକି 108 ଶିବଲିଙ୍ଗର ଭିଉଟା। 3 ନମ୍ବର ଫ୍ଲୋର କୁ ପଳେଇ ଆସିଲେ। 3 ନମ୍ବର ଫ୍ଲୋର ଆସିଲା ପରେ ଆପଣମାନେ ଦେଖିପାରୁଥିବେ ସେଟା ଘାଇ ରାସ୍ତାର ଭିଉଟା, ଏପଟେ ସ୍ମାର୍ଟ ପାର୍କ, ଆଉ ଟିକେ ଜୁମ୍ ହେଇ ଦିଶୁଛି ଏମିତି କି। ତ ଏପଟେ ସୋରଡ଼ା ଘାଇ। ଆଉ ଭାଇ, ସେଇଟା ହେଲା ପାଣି ପମ୍ପ, Light house. ଏବେ ଆମେ ଆହୁରି ଉପରକୁ ଯିବା, ଚାଲ। ତ ଗାଇସ୍, ଫାଇନାଲି ସବୁ ସମସ୍ୟାର ଅନ୍ତ ଘଟିଲା। ଆମେ ଏବେ ପୁରା ଉପରକୁ ପଳେଇ ଆସିଲେ। ଏବେ ଗାଇସ୍, ଉପରର ଭିଉଟା ଦେଖନ୍ତୁ। ତ ଗାଇସ୍, ଏବେ ଆମେ ଉପରକୁ ପଳେଇଥିଲେ। ଆଉ ଏବେ ଆପଣ ମାନଙ୍କୁ ଦେଖିବି ଉପରର ଆଉ ଗୋଟେ ଭିଡିଓ ଦେଖନ୍ତୁ। ସେଇଟା ସୋରଡାର ପାର୍କଟା, ବିଜୁ ପଟ୍ଟନାୟକ ପାର୍କ। ଆପଣ ଟିକେ ଆସିଲେ ଏପଟେ ବି ଆଉ ଗୋଟେ ବିଜୁ ପଟ୍ଟନାୟକ ଅଛି, ତା ପଛକୁ ସ୍ମାର୍ଟ ପାର୍କ। ତ ଏମିତି ହେଇକି ସୋଡ଼ା ଭିଉଟା କିଛି ଏମିତିକା ଦିଶୁଛି। ଏଇଟା ସୋଡ଼ା ଘାଇ, ଆପଣମାନଙ୍କୁ ତ କହିଲି ଦିଟା ଫ୍ଲୋରରେ। ଆଉ ଏପଟର ଭିଡିଓ ଦେଖନ୍ତୁ। ଏବେ ତପନ ବ୍ଲଗ ଖୁଣ୍ଟେଶ୍ଵରି ଉପରେ। ଏବେ ଆପଣ ମାନେ ସୋଡାର ଭିଉଟା ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଦେଖନ୍ତୁ ଭାଇ। ତ ସାଙ୍ଗମାନେ, ଆଶା କରୁଛି ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ମୁଁ ଆଉ ଭାଇମାନେ, ଆପଣମାନେ ତ ପୁରା ସୋଡାର ଭିଉଟା ଦେଖିପାରିଲେ ଘରେ ବସିକି। ମୁଁ ଆସି ଭିଡିଓ ବନେଇ ବନେଇ ଆପଣଙ୍କୁ ଦେଖିବା ମୋ ଭିଡିଓ ମାଧ୍ୟମରେ। ତ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଦ୍ୱାରା ଆମ ଚ୍ୟାନେଲ ଆଗକୁ ବଢିପାରିବ। ଆଉ ମୁଁ ଓଡିଆ ଭାଷାରେ ଭିଡିଓ କରୁଛି। ଆଉ ଭାଇମାନେ ଦେଖନ୍ତୁ, ମୁଁ ମୋ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଜାଗା ଦେଖିପାରିବି। ଆପଣ ମୋ ଭିଡିଓ ମାଧ୍ୟମରେ ଘରେ ବସି ବସି ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ କହୁଛି, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।